ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ କିଛି ବ୍ଲଗ୍ ନେଇକି ଆସିନି। ଭାବିଲି ଆପଣମାନଙ୍କ ସାଙ୍ଗରେ କିଛି କଥା ହେବି, ତ କିଛି ମନର କଥା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ସେଥିପାଇଁ ଆଜି ମୁଁ ବ୍ଲଗ୍ ନେଇକି ଆସିନି। ତ କାହିଁକିନା ଏବେ ଭାବୁଛି ମୁଁ ଆଉ ବ୍ଲଗ୍ ବି ବନେଇବିନି, କାହିଁକିନା କିଛି ପର୍ସନାଲ୍ ଇସ୍ୟୁ ଅଛି। ତ ସେଥିପାଇଁ ମୁଁ ଆଉ ବ୍ଲଗ୍ ବି ବନେଇବିନି ଭାବୁଛି। ଯେତେବେଳେ ଚ୍ୟାନେଲଟା ଖୋଲିଛି, ତାକୁ ବନ୍ଦ କରିବାକୁ ବି ମୋର ଇଚ୍ଛା ହେଉନି, କାହିଁକିନା ମୋର ନିଜ ଲୋକ ହଉ କି ମୋତେ ଯିଏ ବାହାର ଲୋକ ହଉ, ଯିଏ ବି ହଉ, ମୋ ୟୁଟ୍ୟୁବ୍ ଫ୍ୟାମିଲି ହଉ, ମୋତେ ଯେତିକି ବହୁତ ଭଲ ପାଇବା ଦେଇଛନ୍ତି, ବହୁତ କିଛି ଦେଇଛନ୍ତି। କାହିଁକିନା 750 ମାନେ ସବସ୍କ୍ରାଇବରରେ ମୋ ଫ୍ୟାମିଲି ବି ଅଛନ୍ତି, ଆଉ କିଛି ବାହାର ଲୋକ ବି ଅଛନ୍ତି, ଯାହାକୁ ମୁଁ ବି ଚିହ୍ନିନି, ଜାଣିନି, ସେମାନେ ବି ଅଛନ୍ତି। ତ ମୁଁ ଚାହେଁନି ସେମାନଙ୍କୁ ମୁଁ ପାଖରୁ ଯିବା ପାଇଁ। ତ ସେଥିପାଇଁ ଭାବୁଛି କିଛି କିଛି ମୁଁ ଯଦି ବୁଲାବୁଲି କରେ, ତ ସେଗୁଡ଼ା କିଛି ପକେଇବି। ଆଉ ମୁଁ ନିଜେ ସିଲେଇ କରେ, ମୁଁ ଭାବୁଛି ସେଇ ସିଲେଇର କିଛି ଭିଡ଼ିଓ ପକେଇବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ସେଥିପାଇଁ ମୁଁ ଚାହୁଁନି ମୋ ବ୍ଲଗ୍ ଚ୍ୟାନେଲକୁ ମୁଁ ବନ୍ଦ କରିବା ପାଇଁ। ଯଦି ଆପଣମାନେ ଯେମିତି ମୋତେ ବ୍ଲଗ୍ ଚ୍ୟାନେଲରେ ମାନେ ଭଲ ପାଇବା ଦେଉଥିଲେ, ସେମିତି ମୋ ସିଲେଇକି ମୁଁ ସିଲେଇ କରିବି, ତ ଆପଣମାନଙ୍କ ସାଙ୍ଗରେ ସେଇଟା ସେୟାର କରିବି। ତ ଆପଣ ମୋତେ ସେଥିରେ ବି ଭଲ ପାଇବା ଦେବେ। ତ ଯେତିକି ଦିନ ମୁଁ ବହୁତ ମାନେ ତାପରେ କିଛିଟା କିଛି ମାନେ ଯେତିକି ମୁଁ ଭିଡ଼ିଓ ବନେଇଛି, ତ ବହୁତ ପୁରୁଣା ସ୍ମୃତି ଗୁଡ଼ା ଯେମିତି କହିବାକୁ ଗଲେ ଅଛି ବହୁତ କିଛି ଜିନିଷ। ତ ସୋନୁ ସାନୁ ଯେବେ ବଡ଼ ହେବେ, ତ ସେମାନେ ବି ଜାଣିପାରିବେ ଆମେ ଛୋଟବେଳେ ଏମିତି ଥିଲୁ, ସେମିତି ଥିଲୁ। ତ ଏଇଥିପାଇଁ ହିଁ ମୁଁ ବ୍ଲଗ୍ ବନାଉଥିଲି। କିନ୍ତୁ ପ୍ରାୟ ଭାବନ୍ତି କି ଆଉ ବ୍ଲଗ୍ ବନଉଛି ମାନେ ଇଏ ପଇସା ପାଉଥିବ। ତ ବିଶ୍ୱାସ କରିବନି, ମୋତେ ଯିଏ ବି ଫୋନ୍ କଲେ, ମୋ ସାଙ୍ଗ ସାଥୀ, ଫ୍ୟାମିଲି ମେମ୍ବର ହଉ, ଯିଏ ବି ହଉ, କେତେ ଟଙ୍କା ପାଇଲଣି, କେତେ ଟଙ୍କା ପାଇଲଣି? କିନ୍ତୁ ୟୁଟ୍ୟୁବଟା ଏତେ ସହଜ ନୁହଁ, ଯେଉଁଟାକି ସେମାନେ ଜାଣିଛନ୍ତି। ଆଜିକା ଡେଟ୍ରେ ସବୁ ଜିନିଷ ୟୁଟ୍ୟୁବରେ ବାହାରି ପଡ଼ୁଛି, କିଏ କେତେ ଟଙ୍କା ପାଇବ, କିଏ କେତେ ଟଙ୍କା ପାଇଲେ କେମିତି ମନିଟାଇଜେସନ୍ ଅନ୍ ହେବ, କେମିତି କ'ଣ, ସମସ୍ତେ ଜାଣିଛନ୍ତି। କିନ୍ତୁ ସେଥିରେ ବି ସମସ୍ତେ ମୋତେ ପଚାରନ୍ତି କି କେତେ ଟଙ୍କା ପାଇଲୁ, କେତେ ଟଙ୍କା ପାଇଲୁ, ଯେଉଁଟାକି ମୁଁ କିଛି ବି ପାଇନି। ତ ସେଥିପାଇଁ ମୋତେ କିଛି ପାଇବାର ସେଇଟା ନାହିଁ। ମେନ୍ ହେଲା ମୁଁ କିଛିଟା ଦେଖନ୍ତୁ, ମୋବାଇଲ ତ ମୋବାଇଲରେ କିଛି ଭିଡ଼ିଓ ରଖିବ, ଫଟୋ ରଖିବ, ତ ମୋବାଇଲ ଚେଞ୍ଜ କଲା ମାନେ ତ ସିଏ କ'ଣ ହେବ, ସେ ସବୁ ଡିଲିଟ୍ ହେଇଯିବ। ନହେଲେ ନାହିଁ କେଉଁଗୁଡ଼ା କେମିତି ହଜିଗଲେ, କେମିତି ହେଲେ, ତ ମୋବାଇଲରେ ତ ରଖି ହେବନି ନା। ତ ସେଥିପାଇଁ ମୁଁ କ'ଣ କରେ, ହଁ, ୟୁଟ୍ୟୁବରେ ରଖିଥିଲେ ଯେବେ ଚ୍ୟାନେଲ୍ ଯେଉଁ ମୋବାଇଲରେ ବି ଖୋଲିଲେ ତ ସେଇଟା ଦେଖାଯିବ, ତ ଜାଣିପାରିବେ ହଁ ମୋର ଗୋଟେ ଭିଡ଼ିଓ କ୍ୟାପଚର୍ ହେଇକି ରହିଲା। ତ ସେଥିପାଇଁ ମୁଁ ବନଉଥିଲି। ତ କିନ୍ତୁ ସମସ୍ତେ ଭାବନ୍ତି ମୁଁ ପଇସା ପାଇଁ ବନଉଛି। ତ ଦେଖନ୍ତୁ, ପଇସା କାହାର ଜରୁରତ ନାହିଁ? ସମସ୍ତଙ୍କର ପଇସା ଜରୁରତ ଅଛି। ହଉ, ଯଦି କିଛିଟା ଆମେ କରିକିରି ଯଦି ପଇସା ଇନକମ୍ କରିପାରୁଛୁ, ସେଥିରେ କ'ଣ ଅଛି? ତ ଏଇଆ ଭାବିକିରି ମୁଁ ଯେଉଁଟାକି ମୁଁ କରୁଥିଲି। ତ କିନ୍ତୁ ଦେଖନ୍ତୁ, ମୁଁ ଫାଷ୍ଟ କଥା ତ ମୋତେ ଫଟୋ ହଉ, ଭିଡ଼ିଓ ହଉ, ମୁଁ ବନେଇ ପାରେନି, କାହିଁକିନା ମୋତେ ମାନେ ଭଲ ଲାଗେନି, ଯେଉଁଟାକି ମୋ ଫେସ୍, ମୁଁ ଭାବେ କି ମୋ ଫେସ୍କୁ ଯେଉଁଟାକି ସୁଟ୍ କରେନି। କିନ୍ତୁ ମୋର ଇଚ୍ଛା ଥିଲା, ହଁ, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବି। ତ ମୋର ଗୋଟେ ବହୁତ ଇଚ୍ଛା ଥିଲା। ତ ସେଥିପାଇଁ ମାନେ କ'ଣ କଲି, ମୁଁ ଥରେ ମାନେ ବ୍ରହ୍ମପୁର ଗୋଟେ ମ୍ୟାରେଜ୍ ଯାଇଥିଲି, ମୋ ସାଙ୍ଗର ଦିଅରର ବାହାଘର ଯାଇଥିଲି। ତ ସିଏ କ'ଣ କଲା ନା, ତାକୁ ମୁଁ କହିଲି, ମୁଁ କହିଲି, ତାର ବି ଚ୍ୟାନେଲ୍ ଥିଲା, ତାର କୁକିଂ ଚ୍ୟାନେଲ୍ ଥିଲା, ଅଞ୍ଜଲି କୁକିଂ ତ ତାର ଥିଲା। ତ ସିଏ ବି 3000 ସବସ୍କ୍ରାଇବର ତାର ବି ଥିଲା, 3000, 3500 ସବସ୍କ୍ରାଇବର ଥିଲା। ସିଏ ବି ମାନେ ଆଉ ବନଉନି, ତ କାହିଁକି ନା ତାକୁ ବି ଟଙ୍କାଟା ମିଳିନି। କିନ୍ତୁ ସମସ୍ତେ ଭାବନ୍ତି ହଁ ଏତେ ସବସ୍କ୍ରାଇବ୍ ଅଛି ମାନେ ତାକୁ ବି ପଇସା ମିଳୁଥିବ, କିନ୍ତୁ ତାକୁ ଟଙ୍କାଟା ବି ମିଳିନି। ତ ସିଏ 3500ରେ ତାକୁ ଟଙ୍କାଟା ମିଳିନି, ମୋର 750 ଟଙ୍କାରେ କେମିତି ହେବ? 700 ମାନେ ସବସ୍କ୍ରାଇବରରେ କେମିତି ମିଳିବ? ତ ସମସ୍ତେ ଭାବନ୍ତି ମୋତେ ଯେମିତିକି ହଁ ମୁଁ ପାଇଛି ବୋଲି। ତ ସେମିତି କିଛି ବି ନାହିଁ। ତ ମୁଁ ଯାଇଥିଲି ଯେତେବେଳେ ତାଙ୍କ ପାଖକୁ, ମୁଁ ସେଠୁ କହିଲି ମୋର ଟିକେ ଇଚ୍ଛା ଅଛି ଆଉ ମୁଁ କୁକିଂ ଚ୍ୟାନେଲ୍ କରିବି ଆଉ ମୁଁ ଟିକେ କିଛି ଛାଡ଼ିବି। ସେ କହିଲେ ହଉ ଠିକ୍ ଅଛି। ମୁଁ ସେଠୁ ହଜବେଣ୍ଡକୁ କୁହେ କି ଖୋଲିଦିଅ, ଖୋଲିଦିଅ, ସିଏ ମାନେ ଖୋଲନ୍ତିନି, ସେମିତି ଇଣ୍ଟରେଷ୍ଟ ହୁଅନ୍ତିନି। ତ ତାକୁ ଯେତେବେଳେ କହିଲି, ସେ ସାଙ୍ଗେ ସାଙ୍ଗେ ସେଠୁ ଖୋଲିଦେଲା। ଖୋଲିଲା, କ'ଣ ଲେଖିବି? ତ ତାର ସେତେବେଳେ ଥିଲା ଅଞ୍ଜଲି ଓଡ଼ିଆ ବ୍ଲଗ୍। ମୁଁ କହିଲି ହଉ ତୁ ଲେଖିଦେ ଜିତା ଓଡ଼ିଆ ବ୍ଲଗ୍। ତ ସିଏ ସେଠୁ ଲେଖିଦେଇଥିଲେ ଜିତା ଓଡ଼ିଆ ବ୍ଲଗ୍। ତ ମୁଁ ତାପରେ କ'ଣ ପକେଇବି, କ'ଣ ପକେଇବି, ଗୋଟେ ଫାଷ୍ଟ ମୋ ପୁଅର ସର୍ଟ ପକେଇଲି। ତ ସର୍ଟ ଫାଷ୍ଟ ପକେଇଲି, ତାପରେ ଇଣ୍ଟରେଷ୍ଟ ଟିକେ ଟିକେ ସର୍ଟ ପକେଇ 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 ଧୀରେ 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 ତ 700, 750 ପାଖରେ ମୁଁ ପହଞ୍ଚିଲି। ତ ଧନ୍ୟବାଦ ଯେଉଁଟାକି ମୋ ଫ୍ରେଣ୍ଡ ଯିଏ, ମୋ ଅଞ୍ଜଲି, ତ ସିଏ ତାକୁ ଧନ୍ୟବାଦ, ସିଏ ଯେଉଁଟାକି ଖୋଲି ଦେଇଛି। ମୁଁ ଆପଣମାନଙ୍କ ସାଙ୍ଗରେ ଦେଖନ୍ତୁ, ମୋର ଫ୍ୟାମିଲି ମେମ୍ବର ବି ଏଥିରେ ଅଛନ୍ତି, ଆଉ ଯାହାକୁ ମୁଁ ଚିହ୍ନିନି ସେମାନେ ବି ଅଛନ୍ତି। ତ ଯାହା ହଉ ମୋତେ ସେତିକି ମାନେ କ'ଣ ତ ମୋତେ ତାଙ୍କୁ ସେ ଭଲ ଲାଗୁଥିବ ମୋତେ, ତ ସେଥିପାଇଁ ସେମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି। ତ ସେଥିପାଇଁ ମୁଁ ଚାହେଁନି ବି ମୁଁ ଚ୍ୟାନେଲଟାକୁ ବ୍ଲକ୍ କରିବି ବୋଲି, ତ ବନ୍ଦ କରିଦେବି ବୋଲି। ତ ସେଥିପାଇଁ ଭାବୁଛି କିଛିଟା କିଛି ମାନେ କରିବି, ଯେଉଁଟାକି ମାନେ ସିଲେଇର ଭିଡ଼ିଓ ଗୁଡ଼ା ପକେଇବି, ଆଉ ନହେଲେ କେତେବେଳେ କେମିତି ବୁଲିବାକୁ ଗଲି, ନହେଲେ କିଛି ଗୋଟେ ଫଙ୍କସନ୍ ହେଲା, ଯେଉଁଗୁଡ଼ାକି ମୁଁ ଗୋଟେ ଗୋଟେ ଆଡ଼୍ କରିବି। ତ ଆପଣମାନେ କହିବେ ମୁଁ ନାଁ ଚେଞ୍ଜ କରିବି ନା ନାହିଁ, ସେଇ ଜିତା ଓଡ଼ିଆ ବ୍ଲଗ୍ରେ ଥିବ। ତ ଆପଣମାନେ ମୋତେ ସଜେସନ୍ ଦେବେ। ଯଦି ଆପଣମାନେ ସଜେସନ୍ ଦେବେ ମୁଁ ଚେଞ୍ଜ କରିବି, ନହେଲେ ମୁଁ ସେଇ ଜିତା ଓଡ଼ିଆ ବ୍ଲଗ୍ରେ ମୁଁ ପକେଇବି।
ତ ଏତିକି ହେଲା। ତ ଯାହା ହଉ, ମୋତେ ବହୁତ ହେଲ୍ପ କରିଛନ୍ତି, ଯେଉଁଟାକି ଅଞ୍ଜଲି ଆଉ ମୋର ଗୋଟେ ମାଉସୀଙ୍କ ପୁଅ, ସିଏ ମୋତେ ବି ହେଲ୍ପ କରିଛି, ବହୁତ ହେଲ୍ପ କରିଛି। କାହିଁକିନା ମୋତେ ଥମ୍ବନେଲ୍ ବନେଇ ଆସୁନଥିଲା, ଏଡ଼ିଟିଂ କରିବାକୁ ଆସିନଥିଲା। ତ ମୁଁ ଫାଷ୍ଟ ଫାଷ୍ଟ ଯେତେବେଳେ ପକାଏ ଭିଡ଼ିଓ, ସବୁ କପିରାଇଟ୍ ଲାଗିବ, କପିରାଇଟ୍ ଲାଗିବ। ମୁଁ ତାକୁ ପଚାରିବି, ଆଉ ଏଠି କ'ଣ ଲେଖୁଛି କପିରାଇଟ୍? ସେ ସେଠୁ ମୋତେ ଶିଖେଇଲା। ତ ସିଏ ମୋତେ ଥମ୍ବନେଲ୍ ଶିଖେଇଲା, ଏଡ଼ିଟିଂ ଶିଖେଇଲା, ସବୁ ଶିଖେଇଛି। ତ ସିଏ ବି ମୋତେ ବହୁତ ହେଲ୍ପ କରିଛି। ଆଉ ତାର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆଉ ସମସ୍ତେ କରିଛନ୍ତି, କିନ୍ତୁ ସମସ୍ତେ ମାନେ ଧୀରେ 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 ମାନେ ଡାଉନ୍ ହେଇଯାଉଛନ୍ତି। ମୁଁ ଚାହୁଁଛି ମୁଁ ଯେମିତି ଏନଗେଜ୍ ରହୁଥିଲି ରହିବି। ତ ସେଥିପାଇଁ ମୁଁ ଚାହୁଁଛି ଆଉ ମୁଁ ଆଗକୁ କରିବି। ଦେଖନ୍ତୁ, ମୋତେ ପଇସାର କଥା ନାହିଁ, ଯେଉଁଟାକି ଗୋଟେ ସ୍ମୃତି, ଗୋଟେ ଜାଗାକୁ ଯାଇଛ ତ ସେ ଜାଗାର କିଛି ମେମୋରି ମାନେ ତମେ ନେଇକି ଆସିବ। ତ ତାକୁ ଆମେ ତ ରଖିପାରିବାନି। ତ ହଁ, ୟୁଟ୍ୟୁବରେ ପକେଇ ଦେଇଥିଲେ ତାକୁ ଅଲଗା ଟାଇମ୍ରେ ଆମେ ଦେଖିପାରିବା, ହଁ, ଆମେ ଏଇ ଜାଗାକୁ ଯାଇଥିଲୁ, ଏମିତିଆ ଥିଲୁ, ସେମିତିଆ ଥିଲୁ, ଏଇଟା ଦେଖିଥିଲୁ, ଏଇଟା ସେଇଟା, ଏଇଟା ହେଲା ଗୋଟେ କଥା। ତ ସେଥିପାଇଁ ମୁଁ ସେଇ ଜାଗା ଫାଗାକୁ କୁଆଡ଼େ ଗଲେ ମୁଁ ସେଗୁଡ଼ା ପକେଇବି। ଆଉ ଏବେ ମୁଁ ସିଲେଇ ଭିଡ଼ିଓ ପକେଇବି। ହଉ, ଠିକ୍ ଅଛି। ତ ପୁଣି ଆଉ ଥରେ କହିଦେଉଛି, ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।